ଅଖିଲ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ଅନୁଷ୍ଠିତ। ଅଖିଲ ଭାରତୀୟ ମାରୱାଡ଼ି ମହିଳାମାନଙ୍କ ପାଇଁ ଏହା ଏକ ଐତିହାସିକ ଦିନ ଥିଲା, ଯେହେତୁ ଅନ୍ୟ ରାଷ୍ଟ୍ରୀୟ ତଥା ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତି ସେମାନଙ୍କ ଶାଖା ପରିଦର୍ଶନ କରିଥିଲେ। ରାଷ୍ଟ୍ରପତି ଗାନ୍ଧୀ ଚୌଧୁରୀ ଏବଂ ସାନିଟାରୀ ନ୍ୟାପକିନ୍ ବଣ୍ଟନ ବିଷୟରେ ଆଲୋଚନା କରିବା ସହ ରମ୍ଭାଠାରେ ସେମାନଙ୍କ ଏହି ଗସ୍ତ ଆରମ୍ଭ ହୋଇଥିଲା। ସେମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କପଡ଼ା ବ୍ୟାଙ୍କ ପରିଦର୍ଶନ ଏବଂ ଚିଲିକା ହ୍ରଦରେ ଡଙ୍ଗା ଏବଂ କାଜୁ ବାଦାମ ପ୍ରକ୍ରିୟାକରଣ ୟୁନିଟ୍ ପରିଦର୍ଶନ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ଗୋଶାଳାରେ 1 ଲକ୍ଷ ଟଙ୍କାର କାଉଡଙ୍ଗ କାଷ୍ଟିଂ ମେସିନ୍ ସ୍ଥାପନ କରାଯାଇଥିଲା। ହୋଟେଲ ମୋତିଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଶାରୀରିକ ଏବଂ ମାନସିକ ଭିନ୍ନକ୍ଷମଙ୍କ ପାଇଁ ଗଞ୍ଜାମ ଜିଲ୍ଲା ସଂଗଠକ ପାଇଁ ଅତୀତର ରାଷ୍ଟ୍ରପତିଙ୍କ ଦ୍ୱାରା ସମର୍ପିତ ଏବଂ ଏହା ଏକତା ଏବଂ କାର୍ଯ୍ୟ ନୈତିକତା ଏବଂ ପ୍ରକଳ୍ପଗୁଡ଼ିକ ଉଚ୍ଚ ପ୍ରଶଂସା କରିଥିବାରୁ ବ୍ରହ୍ମପୁର ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ ହୋଇଥିଲା।
अपने कार्यक्रम का संचालन हमारे आज की एमओसी है।
ସଦସ୍ୟମାନଙ୍କ ମଧ୍ୟରେ ତାଙ୍କର ସହଯୋଗ ଏବଂ ସମନ୍ୱୟ ପାଇଁ ରାଷ୍ଟ୍ରପତି ଚୌଧୁରୀଙ୍କୁ ପ୍ରଶଂସା କରାଯାଇଥିଲା, ଯାହା ଫଳପ୍ରଦ ଫଳାଫଳ ଦେଇଥାଏ। ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ସମ୍ପୂର୍ଣ୍ଣ ହୃଦୟ ସହିତ ଯୋଗଦାନ କରିଥିଲେ। ସଚିବ ସୁମନ ସରଫ, ଆଇପି ରୁବି ଖେମାନି, ଭଣ୍ଡାର ପ୍ରଭା ସୁରେଖା ଏବଂ ମାରୱାଡ଼ି ସମାଜ ସଭାପତି ବଜରଙ୍ଗ ଲାଲ ଚୌଧୁରୀ ଏବଂ ସଚିବ ରାଜେଶ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସୀମା ମ୍ୟାଡ଼ାମ ଥରେ ଯାଇଥିଲେ ସେଇଠିକି, ଯାଇକିରି ଦେଖି ଆସିଥିଲେ ଏବଂ ତାଙ୍କ ସହିତ ଆପଣମାନଙ୍କର ଟିମ୍ କିଛି ଜଣ ମଧ୍ୟ ଯାଇଥିଲେ ଏବଂ ସେଇଠି ଦେଖିକି ଆସିଛନ୍ତି।
ବ୍ୟୁରୋ ରିପୋର୍ଟ, ଆଇଜେବି ନ୍ୟୁଜ୍।
ବହୁତ ଆବଶ୍ୟକତା ଅଛି ପିଲାମାନଙ୍କର, ବହୁତ ଜରୁରତମନ୍ଦ ଜିନିଷର ଆବଶ୍ୟକତା ବି ସେଇଠି ଅଛି। ଏବଂ ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମାରୱାଡ଼ି ମହିଳା ସମିତି ଆମକୁ ସହଯୋଗର ହାତ ବଢ଼େଇଥିବାରୁ ମୁଁ ପୁଣି ଥରେ ମୋ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଭବିଷ୍ୟତରେ ଯେଉଁମାନେ ଥରେ ସମସ୍ତେ ଯେତେବେଳେ ଯାହାକୁ ସୁବିଧା ହେବ, ଛତ୍ରପୁରଠୁ 4 କିଲୋମିଟର ଦୂରରେ ସାମିଆ ବୋଲି ଗାଁରେ ସମର୍ଥ ଆବାସିକ ବିଦ୍ୟାଳୟ କାମ କରୁଛି। ଆପଣମାନେ ଥରେ ଆସିକିରି ସେଇଠି ଦେଖନ୍ତୁ ଯେ ଭିନ୍ନକ୍ଷମ ପିଲାମାନେ, ମାନସିକ ଅନଗ୍ରସର ପିଲାମାନେ, ମସ୍ତିଷ୍କ ପକ୍ଷାଘାତ ପିଲାମାନେ କେମିତି ସେଇଠି
जब भी नीरा बथवाल, राष्ट्रीय अध्यक्ष, अखिल भारतीय मारवाड़ी महिला सम्मेलन।
परिचय। क्या है आप? क्या बोलेंगे? आज पहली बार उड़ीसा आए हैं, ब्रह्मपुर आए हैं, क्या बोलेंगे? कैसे कैसा है हमारे?
मैं यहाँ का काम देखने के लिए आई हूँ कि हमारी बहनें किस तरह का काम कर रही हैं। उन्हें कुछ मार्गदर्शन की जरूरत हो तो हम लोग बताएं, लेकिन यहाँ की बहनें इतनी निपुण है कि मुझे जरूरत ही नहीं है कुछ मार्गदर्शन देने की। मेरी जो भी प्रोजेक्ट है, वो पहले से यहाँ पे हो रहा है। सबसे पहले तो ये हमारा भी पहला प्रोजेक्ट है। एक तो कन्या पूजन, वर्ष भर कन्या पूजन क्यों नहीं? हम लोग केवल जो है अष्टमी और नवमी को कन्या क्यों पूजन करते हैं? तो नवजात बच्चे, जो बच्चियां जो हॉस्पिटल में, गरीब हॉस्पिटल में जन्म लेती हैं, उसके लिए मैंने आह्वान किया, वर्ष भर कन्या पूजन क्यों ना हो, केवल एक दो दिन क्यों? तो उसके
कौन सी चीज का समीक्षा किया? क्या क्या देखा आपने? क्या क्या वो काम जो किए हैं, वो क्या क्या समीक्षा देखा आपने?
अभी यहाँ पे हम लोग का इन लोगों ने बहुत अच्छा काम किया है कि रंभा में भी कुछ बहनों को जोड़ा है, जो कि वहां से भी बहनें हम लोग की जुड़ी हैं और वो लोग भी बहुत अच्छा काम कर रही हैं।
हाँ।
उसके बाद हम लोगों ने यहाँ पे काजू की फैक्ट्री देखी कि आपके यहाँ काजू कितना अच्छा बनता है, तो रंभा से हमारी बहनें आई हम लोग को। फिर उसके बाद गौशाला में बहुत सुंदर इन लोगों ने गौ काष्ठ की मशीन लगाई है, उसका आज उद्घाटन करवाया। तो ये सब चीजें जो देखिए, अभी नेत्रहीन विद्यालय के बच्चियों को इन्होंने माइक दिलवाया। अभी जो चीजें मैं अपने आंख के सामने देख रही हूँ, वो मैं बता रही हूँ आपको।
ଧନ୍ୟବାଦ। ପରିଚୟ?
ସୀମା ଚୌଧୁରୀ, ପ୍ରେସିଡେଣ୍ଟ, ଅଖିଲ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନ।
କାର୍ଯ୍ୟକ୍ରମ କଣ ରହିଛି?
ଆଜିର କାର୍ଯ୍ୟକ୍ରମ ଆମ ନ୍ୟାସନାଲ ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ ପ୍ରେସିଡେଣ୍ଟର ଭିଜିଟ୍ ଅଛି। ତ ଆମେ ଯୋଉ ରମ୍ଭାରେ କେତେ ନ୍ୟୁ ମେମ୍ବର୍ସକୁ ଆଡ୍ କରିଛୁ, ଆମ ପ୍ରୋଗ୍ରାମଟା ରମ୍ଭାରୁ ଷ୍ଟାର୍ଟ ହେଲା। ରମ୍ଭାରେ ଆମେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଉପରେ ପ୍ରୋଗ୍ରାମ କଲୁ, କ୍ଲଥ ବ୍ୟାଙ୍କର ପ୍ରୋଗ୍ରାମ କଲୁ, ତାଙ୍କୁ ବୋଟିଂ ପାଇଁ ନେଇକି ଗଲୁ। ସେମାନେ କାଜୁ ଫ୍ୟାକ୍ଟ୍ରି ଦେଖିବା ପାଇଁ ଚାହୁଁଥିଲେ, ତ ସେମାନେ ଦେଖିଲେ କି ଆମେ ଯୋଉ ବ୍ରହ୍ମପୁର ବାହାରେ ଯାଇକି ବି କାମ କରୁଛୁ ଆଉ ନୂଆ ନୂଆ ମେମ୍ବର୍ସ ଯୋଡୁଛୁ, ଆମେ 40 କିଲୋମିଟର ରେଡିୟସରେ କାମ କରୁଛୁ, ସେ ଦେଖି ସେମାନେ ବହୁତ ଖୁସି ହେଲେ। ଆଉ ଏଇ ଗୌ ସେବାରେ ଆମେ ଯୋଉ ଆମର ଗୌଶାଲା ଅଛି, ସେଠି କାଉଡଙ୍ଗ କାଷ୍ଟିଂ ର ମେସିନ ଲଗେଇଛୁ।
ସେବା କଣ ରହିଛି?
ସେଟା ଆମର ଏୟାର ପଲ୍ୟୁସନ କୁ ବଞ୍ଚେଇବ। ଯୋଉ ଲଗ୍ସ ତିଆରି ହବ, ସେଟା ଆମେ କ୍ରିମେସନ ଗ୍ରାଉଣ୍ଡ କୁ ପଠେଇବୁ, ଆଉ ଯୋଉ ଆମର ଯୋଉ ଶବ ପୋଡା ହବ, ସେଟା ସିଏ କାମ ଦବ।